ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଆଜି ଭୋଟ ଗଣତି। ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଭଦ୍ରକର ଘରୋଇ କ୍ଲିନିକ୍ରେ ଭୁଲ ଇଞ୍ଜେକ୍ସନ ପାଇଁ ଛାତ୍ରର ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ଡାକ୍ତରଙ୍କୁ ଅଟକ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛି ପୋଲିସ। ଉତ୍ତରପ୍ରଦେଶ ମାଫିଆ ତଥା ରାଜନେତା ଅତିକ ଅହମ୍ମଦକୁ ଘାରିଛି ଏନକାଉଣ୍ଟର ଭୟ। ଅହମ୍ମଦାବାଦରୁ ୟୁପି ସ୍ଥାନାନ୍ତର ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ତତ୍କାଳୀନ ବିଏସ୍ପି ବିଧାୟକ ରାଜୀବ ପାଲ ହତ୍ୟା ମାମଲାରେ ଅଛନ୍ତି ସାବରମତୀ ଜେଲରେ।